ଅସହାୟ ଦୁଃଖ ଆଗରେ ଛିଡ଼ା ହେଲେ ଉମ୍ମିଦ ସ୍ବେଚ୍ଛାସେବୀ ସଂଗଠନ। ତାଲା ବନ୍ଦ ଯୋଗୁଁ ଦିନ ମଜୁରିଆ ଓ ଅସହାୟ ଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଏହାକୁ ନଜରରେ ରଖି ଉମ୍ମିଦ ସ୍ବେଚ୍ଛାସେବୀ ସଂଗଠନର ସଭାପତି ଏସ୍.କେ. ଅରସଦଙ୍କ ଅଧ୍ୟକ୍ଷତାରେ ଆଜି ସାଲେପୁର ବ୍ଲକ ଅଧୀନସ୍ଥ ମୁତାରିଫା ଗ୍ରାମ ପଞ୍ଚାୟତର ବିଭିନ୍ନ ଗରିବ ଅସହାୟଙ୍କ ପାଖରେ ପହଞ୍ଚିଥିଲେ ଉମ୍ମିଦ ସ୍ବେଚ୍ଛାସେବୀ ସଂଗଠନର ସଭାପତି ଓ କାର୍ଯ୍ୟକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମକୁ ଅବଦୁଲ ରହିମ, ଉପସଭାପତି ମୁତାରିଫା, ଏହା ବ୍ୟତୀତ ସଂଗଠନର ଉପସଭାପତି ଇଜହାର ଓ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଆକାଶ, ଫିରୋଜ, ନଇମ, ଇସ୍ରାଫିଲ, ଗୁଲଫାମ, ଆଶିକ, ମେହବୁବ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତାକାଲି ମଧ୍ୟ ଶୁଖିଲା ଖାଦ୍ୟ, କୋଭିଡ କିଟ୍ ବଣ୍ଟନ କରାଯିବ ବୋଲି ପ୍ରକାଶ କରିଛନ୍ତି ଉପସଭାପତି ଅବଦୁଲ। ସଭାପତି ଅରସଦଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ କୋଭିଡର ପ୍ରାଦୁର୍ଭାବ ନ କମିବା ଯାଏ ଏଭଳି କାର୍ଯ୍ୟକ୍ରମ ଚାଲିଥିବ ଓ ଅସହାୟ ଅବସ୍ଥାରେ ଥିବା ଜନସାଧାରଣଙ୍କ ପାଖରେ ଏମିତି ଛିଡ଼ା ହେଉଥିବୁ।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।